Welcome to Asmika's Kitchen, and today my mom is going to make a special dish that is super delicious and super tasty. And everyone likes to this dish, and I do too. And if you guys wanted to know the ingredients, it's in the description down below. And if you like this video, don't forget to like, share, subscribe, and comment down below. Thank you.
ଆଜି ଆମେ ବନେଇବା କଞ୍ଚା କଦଳୀ କୋପ୍ତା ତରକାରୀ। ଏହି କଦଳୀ କୋପ୍ତା ତରକାରୀ ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ 2ଟା କଦଳୀ ଆଉ 2ଟା ଆଳୁକୁ ଭଲ ଭାବରେ ଧୋଇକି ପ୍ରେସର କୁକରରେ କିଛି ପାଣି ଦେଇକି 3ଟା ହୁଇସିଲରେ ବଏଲ୍ କରିକି ନେଇଛି, ଆଉ ତାପରେ କଦଳୀ ଆଳୁର ଚୋପା ବାହାର କରିଦେଇଛି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। 3ରୁ 4 ଚାମଚ ବେସନ, 4ରୁ 5 ଚାମଚ ତେଲ, ଲୁଣ ସ୍ୱାଦ ଅନୁସାରେ। ଡ୍ରାଏ ମସଲାରେ ଆମକୁ ଦରକାର ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଜିରା, ଗୋଟେ ପିଞ୍ଚ ହେଙ୍ଗୁ, ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଏଠି ମୁଁ ଅଦା ରସୁଣକୁ ଗ୍ରେଟ୍ କରିକି ଗୋଟେ ଚାମଚ ନେଇଛି। ଆପଣ ଆ ଜାଗାରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇପାରିବେ। କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ପେଷ୍ଟ ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, 6-7 ପାଖୁଡ଼ା ରସୁଣ ନେଇଛି ଆଉ ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଏବେ ଫାଷ୍ଟ ଆମେ ଆଳୁ ଆଉ କଦଳୀକୁ ଭଲ ଭାବରେ ଗ୍ରେଟ୍ କରିନେବା, ଯେଉଁଥିରେ କି ଆଳୁ ଆଉ କଦଳୀର କିଛି ବଡ଼ ପାର୍ଟ ବା ଖଦଡ଼ା ଅଂଶ ରହିବନି। ଯେତେବେଳେ ଆମେ କୋପ୍ତାକୁ ଫ୍ରାଏ କରିବା ସେତେବେଳେ କୋପ୍ତା ଆଉ ଫାଟିବନି। ଆପଣ ଚାହିଁଲେ ଆକୁ ହାତରେ ବି ଭଲ ଭାବରେ ଚକଟି ପାରିବେ, କିନ୍ତୁ ଏଥିରେ ଯେମିତି କିଛି ବଡ଼ ବା ଖଦଡ଼ା ଅଂଶ ନ ରଖନ୍ତି। ଏହିପରି ଭାବରେ ଆକୁ ଏବେ ଆମେ ଭଲ ଭାବରେ ଗ୍ରେଟ୍ କରିଦେବା। ଏଠି ଆଳୁ ଆଉ କଦଳୀ ଭଲ ଭାବରେ ଗ୍ରେଟ୍ ହେଇଗଲା। ଏବେ ଏଥିରେ ଆମେ ବେସନ 3 ଚାମଚ ପକାଇବା। ଏବେ ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ପକାଇବା। ଏବେ ଏଥିରେ ଆମେ ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍ ପକାଇବା। ଏବେ ଏଥିରେ ଆମେ ଛୋଟ ଛୋଟ କାଟିକି ରଖିଥିବା ଧନିଆ ପତ୍ରରୁ କିଛି ପକାଇବା ଆଉ ଛୋଟ କଟା ହେଇଥିବା ପିଆଜକୁ ପକାଇବା। କଞ୍ଚା ଲଙ୍କାକୁ ବି ସାଥିରେ ପକାଇଦେବା ଆଉ ଅଦା ରସୁଣ ଯେଉଁ ଗ୍ରେଟ୍ କରି ରଖିଥିଲେ ତାକୁ ବି ପକାଇଦେବା। ସବୁ ଜିନିଷକୁ ପକାଇଦେଲେ ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଠି ହାତରେ ବି ଆକୁ ଭଲ ଭାବରେ ମିକ୍ସ କରିପାରିବେ। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ କୋପ୍ତା ତିଆରି କରିବା। କୋପ୍ତା ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଆପାମ ପ୍ୟାନ୍ ୟୁଜ୍ କରୁଛି, ଯେଉଁଥିରେ କି କମ୍ ତେଲରେ ବନାଯାଇପାରିବ। ମୁଁ ଏଠି ନନ୍ ଫ୍ରାଏଡ଼୍ କୋପ୍ତା ବନେଇବି। ଆପଣ ଚାହିଁଲେ ଏଠି କୋପ୍ତାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏଠି ଆପାମ ପ୍ୟାନ୍ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ଟିକେ ତେଲ ପକାଇବା। ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଏବେ ଗରମ ହେଇଗଲାଣି। ଏବେ ଆମେ କୋପ୍ତା ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ହାତରେ କିଛି କିଛି ମିକ୍ସଚର ନେବା ଆଉ ଏମିତି ଏବେ ରାଉଣ୍ଡ ରାଉଣ୍ଡ କରିକି ଗୋଟେ ଗୋଲ ସେପ୍ ଦେବା ଏହିପରି ଭାବରେ। ତାପରେ ତାକୁ ନେଇ ଗରମ ତେଲ ଉପରେ ରଖିଦେବା। ଏଇ ସେମ୍ ପ୍ରୋସେସ୍ରେ ବାକି କୋପ୍ତା ଗୁଡ଼ିକ ତିଆରି କରିନେବା। ଏହିପରି ଭାବରେ ହାତରେ କିଛି କିଛି ମିକ୍ସଚର ନେବା, ଏମିତି ରାଉଣ୍ଡ ରାଉଣ୍ଡ କରିକି ଏମିତି ଗୋଲ ସେପ୍ରେ କୋପ୍ତା ବନେଇବା ଏହିପରି ଭାବରେ। ଏଇ ସେମ୍ ପ୍ରୋସେସ୍ରେ ସବୁ କୋପ୍ତା ଗୁଡ଼ିକ ବନେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ଲୋ ରଖିଥିବେ। ଆପାମ ପ୍ୟାନ୍ରେ ଯେଉଁ ବି ଜିନିଷ ବନାଯାଇଥାଏ ଲୋ ଫ୍ଲେମ୍ରେ ହିଁ ବନାଯାଏ। ଏଠି ଆମର ସବୁ କୋପ୍ତା ଏବେ ରେଡ଼ି ହେଇଗଲା। ଏବେ ଆକୁ ଆମେ କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। କୋପ୍ତାର ଉପର ପାର୍ଟରେ ଟିକେ ଟିକେ ତେଲ ଲଗେଇଦେବା, କାରଣ ଆମେ ଉପର ପାର୍ଟକୁ ଏବେ ଫ୍ରାଏ କରିବା ଓଲଟେଇକି। ଏବେ ଆକୁ ଆମେ ଓଲଟେଇ ଦେବା, ପୁରା କେୟାରଫୁଲି ଓଲଟେଇବା, କାରଣ କଦଳୀ ଆଉ ଆଳୁର କୋପ୍ତା ଟିକେ ବହୁତ ସଫ୍ଟ ଥାଏ। ଧୀରେ ଧୀରେ ଆକୁ ଓଲଟେଇବା। ଏବେ ଆମେ ସବୁ କୋପ୍ତାକୁ ଓଲଟେଇ ଦେଲେ। ଏବେ ଆକୁ ଆମେ କଭର କରିକି ପୁଣି 3-4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 3-4 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। କୋପ୍ତା ଏଠି ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏପଟ ସେପଟ କରିକି ଫ୍ରାଏ କରିବା, ଯେମିତି କୋପ୍ତାର ସବୁ ସାଇଡ଼୍ସ ଭଲ ଭାବରେ ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। କୋପ୍ତାକୁ ପୁରା ଏମିତି ଧୀରେ ଧୀରେ କେୟାରଫୁଲି ଏପଟ ସେପଟ କରିକି ଫ୍ରାଏ କରିବା, କାରଣ କଦଳୀ କୋପ୍ତା ବହୁତ ସଫ୍ଟ ଥାଏ, ନହେଲେ ଇଏ ଭାଙ୍ଗିଯିବ। ଏବେ ଆମର କୋପ୍ତା ଏଠି ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ଏବେ ଆମେ ମସଲା ପେଷ୍ଟ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ତେଲକୁ ଆଡ଼୍ କରିଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଏଠି ମିଡ଼ିୟମ୍ ରଖିବେ। ତେଲକୁ ଟିକେ ଚାରିଆଡ଼କୁ ଏମିତି ସ୍ପ୍ରେଡ୍ କରିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଅଦା ଆଉ ରସୁଣକୁ ଆଡ଼୍ କରିବା। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଏମିତି ଆକୁ ଫ୍ରାଏ କରି ଚାଲିବା। ପିଆଜ, ରସୁଣ, ଅଦା ଭଲ ଭାବରେ ଫ୍ରାଏ ହେଇକି ଆର କଲର୍ ଲାଇଟ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ 3-4 ମିନିଟ୍ ୟାକୁ ଏମିତି ଫ୍ରାଏ କଲା ପରେ ଆପଣ ଦେଖିପାରୁଛନ୍ତି ଏଠି ଭଲ ଭାବରେ ଫ୍ରାଏ ହେଇଯାଇଛି, ଆର କଲର୍ ଚେଞ୍ଜ ହେଇକି ପୁରା ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆକୁ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଠି ଏବେ ଆମର କୋପ୍ତା ଫ୍ରାଏ ରେଡ଼ି ହେଇଗଲା ଆଉ ମସଲା ପେଷ୍ଟ ବି ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରିଦେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇଗଲାଣି। ଏବେ ଏଥିରେ ଆମେ 3 ଚାମଚ ତେଲକୁ ଆଡ଼୍ କରିଦେବା ଆଉ ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ଜିରାକୁ ଆଡ଼୍ କରିଦେବା ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ ଗୋଟେ ପିଚ୍ ହେଙ୍ଗୁକୁ ଆଡ଼୍ କରିଦେବା। କୁକଟପ୍ର ଫ୍ଲେମ୍କୁ ଏଠି ଲୋ ରଖିବା, କାରଣ ଏବେ ଆମେ ଡ୍ରାଏ ମସଲା ଆଡ଼୍ କରିବା। ଡ୍ରାଏ ମସଲା ଆଡ଼୍ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ରଖୁଥିବେ, ନହେଲେ ମସଲା ଜଳିଯିବାର ଚାନ୍ସ ରହିଥାଏ। ଏବେ ଏଥିରେ ଆମେ ହଳଦୀ ପାଉଡ଼ର ଆଉ ରେଡ୍ ଚିଲି ପାଉଡ଼ରକୁ ଆଡ଼୍ କରିଦେବା। ଆକୁ ଆମେ କିଛି ସେକେଣ୍ଡ ପାଇଁ ଫ୍ରାଏ କରିଦେବା। ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ଆଡ଼୍ କଲେ, ତେଲରେ ଫ୍ରାଏ କଲେ ଗ୍ରେଭିର କଲର୍ ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଆମେ ମସଲା ପେଷ୍ଟକୁ ଆଡ଼୍ କରିବା। ଏବେ ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଆପଣ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି କଣ୍ଟିନ୍ୟୁଅସଲି 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବେ। 2 ମିନିଟ୍ ହେଇଯାଇଛି, ମସଲାଟି ଟିକେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ରକୁ ଆଡ଼୍ କରିଦେବା। ଗରମ ମସଲା ପାଉଡ଼ରକୁ ଆମେ ସାଇଡ଼୍ କରିଦେବା, ତାକୁ ପରେ ଆଡ଼୍ କରିବା। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଇଏ ଭଲ ଭାବରେ ଏବେ ମିକ୍ସ ହେଇଗଲାଣି। ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଆକୁ ଆମେ ଟିକେ ଚେକ୍ କରିବା। 3-4 ମିନିଟ୍ ହେଇଯାଇଛି। ଏବେ ଆମେ କଭରକୁ ବାହାର କରିଦେବା ଆଉ ମସଲାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଛନ୍ତି ଆମର ମସଲାଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ହିସାବରେ ଏଠି ପାଣି ଆଡ଼୍ କରିପାରିବେ। ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇଦେବା। ଏବେ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିଦେବା। ଇଏ ଏବେ ଭଲ ଭାବରେ ଫୁଟିଗଲାଣି। ଆକୁ ଟିକେ ଏବେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆକୁ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି। ଏବେ ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଗରମ ମସଲା ପାଉଡ଼ରକୁ ଆଡ଼୍ କରିଦେବା। ଏବେ ଆକୁ ଭଲ ଭାବରେ ମିକ୍ସ କରିଦେବା। ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ କୁକ୍ ଟପ୍କୁ ଅଫ୍ କରିଦେବା, କାରଣ ଏବେ ଏଥିରେ ଆମେ କୋପ୍ତାକୁ ଆଡ଼୍ କରିବା। ଏବେ ଆମେ ଗ୍ରେଭିରେ କୋପ୍ତାକୁ ଆଡ଼୍ କରିବା। କୋପ୍ତାକୁ ଗ୍ରେଭିରେ ପକାଇଲା ବେଳେ ଆପଣ ଗ୍ୟାସକୁ ଅଫ୍ କରିଦେବେ। କୋପ୍ତାକୁ ଆଉ କୁକ୍ କରିବେନି, କାରଣ ଏହି କଦଳୀ କୋପ୍ତା ବହୁତ ସଫ୍ଟ ଥାଏ। ଆକୁ ଯଦି କୁକ୍ କରିବେ ତାହେଲେ କୋପ୍ତା ସବୁ ଫାଟିଯିବ। ତେଣୁକରି ଗ୍ୟାସକୁ ଆଗେ ଅଫ୍ କରିଦେବେ, ତାପରେ ଯାଇ କୋପ୍ତାକୁ ପକାଇବେ। ଏବେ ସବୁ କୋପ୍ତାକୁ ରଖିଦେଲେ। ଏବେ ଆମେ ଗୋଟେ ସ୍ପୁନ୍ ମାଧ୍ୟମରେ କୋପ୍ତା ଉପରେ ଗ୍ରେଭିକୁ ରଖିଦେବା। ଏହିପରି ଭାବରେ ଆପଣ ଆକୁ ଚାମଚ କିମ୍ବା ଖଡ଼ିକାରେ ଗୋଳେଇବେନି, କାରଣ ଏହି କୋପ୍ତା ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହିଥାଏ। ଏମିତି ସ୍ପୁନ୍ ଦ୍ୱାରା ହିଁ ଗ୍ରେଭିକୁ କୋପ୍ତା ଉପରେ ରଖିଦେବେ। ଏବେ ଆମେ ସବୁ କୋପ୍ତା ଉପରେ ଗ୍ରେଭିକୁ ରଖିଦେଲେ। ଲାଷ୍ଟରେ ଏବେ ଆମେ ଧନିଆ ପତ୍ରକୁ ପକାଇବା। ଆଉ କିଛି ଧନିଆ ପତ୍ର ରଖିଦେବା, ଗାର୍ନିସିଂ କଲାବେଳେ ୟୁଜ୍ କରିବା।
ଏବେ ଆମର କଞ୍ଚା କଦଳୀ କୋପ୍ତା ତରକାରୀ ରେଡ଼ି ହେଇଗଲା। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଏବେ ଆମର ସୁପର ଟେଷ୍ଟି କଞ୍ଚା କଦଳୀ କୋପ୍ତା ତରକାରୀ ରେଡ଼ି ହେଇଗଲା। ଆପଣମାନେ ଆକୁ ରାଇସ୍, ରୁଟି, ପରଟା ସହିତ ଖାଇପାରିବେ। ଏ ତରକାରୀ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏମିତି ତରକାରୀ ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଆଶା କରୁଛି ସବୁଦିନ ଭଳି ମୋର ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.